ହଳଧର ସେଠୀ, ସଭାପତି, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦ ଏବଂ କେନ୍ଦ୍ରାପଡ଼ା ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ। ଦେବାଶିଷ ସେଠୀ, ଯିଏକି ଜମଧର ଗାଁର ଅଧିବାସୀ, ଚନ୍ଦ୍ରିକା ମହାପାତ୍ର ନାମ୍ନୀ ଏକ ଯୁବତୀ, ଯିଏକି ଅଛନ୍ତି ବର୍ତ୍ତମାନ ପୋଲିସ ସବ୍ ଇନ୍ସପେକ୍ଟର କେନ୍ଦ୍ରାପଡ଼ା ଆଦର୍ଶ ଥାନାରେ, ପଟ୍ଟାମୁଣ୍ଡେଇ ଥାନାରେ, ସେ ନେଇ କିଭଳି ଭାବରେ ତାଙ୍କ ପ୍ରେମିକ ଦେବାଶିଷକୁ ହତ୍ୟା କରି ଫିଙ୍ଗିଛନ୍ତି ସମୁଦ୍ର ମୁହାଣ, ଭାର୍ଗବୀ ମୁହାଣରେ ଗତ 4 ତାରିଖ। ଦୁଃଖ ଲାଗୁଛି ଯେ ଜଣେ ସବ୍ ଇନ୍ସପେକ୍ଟର ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଛି ଏବଂ ତାକୁ ଅନୁସନ୍ଧାନ କରୁଛନ୍ତି ଆଉ ଜଣେ ସବ୍ ଇନ୍ସପେକ୍ଟର, ଏବଂ ଦୀର୍ଘ 26 ଦିନ ପରେ ସେ ଅନୁସନ୍ଧାନକାରୀ ଅଫିସର ଆସିଥିଲେ ପଟ୍ଟାମୁଣ୍ଡେଇ ଥାନାକୁ ଏବଂ ଜମଧର ଗ୍ରାମକୁ ଅନୁସନ୍ଧାନ ପାଇଁ। ତଥାପି ମାସେ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚନ୍ଦ୍ରିକାଙ୍କୁ ଗିରଫ କରାଯାଇନାହିଁ କିମ୍ବା ଚନ୍ଦ୍ରିକାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇନି, ବରଖାସ୍ତ ମଧ୍ୟ କରାଯାଇନି ଚାକିରିରୁ। ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବରେ ଥାନା, ଆଦର୍ଶ ଥାନାର ପ୍ରକୋଷ୍ଠରେ, ଆଦର୍ଶ ଥାନା ପ୍ରକୋଷ୍ଠ ଯେଉଁଠିକି ତାଙ୍କର ଲେଡ଼ି ପୋଲିସମାନଙ୍କ ପାଇଁ ଯେଉଁଟା ବାରାକ ଥିଲା, ସେ ବାରାକ ଭିତରେ ଜଣେ ବାହାର ଯୁବକ ଦେବାଶିଷ ସେଠୀଙ୍କୁ ନେଇ କିଭଳି ଭାବରେ ସେ ଯୌନ ଉପଭୋଗ କରୁଥିଲେ ଚନ୍ଦ୍ରିକା ମହାପାତ୍ର, ଆପଣ ଜାଣିଛନ୍ତି। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ କଥା ସତ୍ତ୍ୱେ କିଭଳି ଭାବରେ ଡିଜି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିଭଳି ଭାବରେ ଗୃହମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଚନ୍ଦ୍ରିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେବେଳେ ଜଣେ ଅନୁସୂଚିତ ଜାତି ପୋଲିସ ଉପରେ ଅଭିଯୋଗ ଆସୁଛି, ତାଙ୍କୁ ବରଖାସ୍ତ କରାଯାଉଛି, ସସ୍ପେଣ୍ଡ କରାଯାଉଛି। ଖୋଦ ଏସ୍ପି ମଧ୍ୟ ଏଠି କିଭଳି ଭାବରେ ଗଜଭାଇଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆପଣ ମାର୍ଶାଘାଇର ଜଣେ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ଚନ୍ଦ୍ରିକା ଯେହେତୁ ଉଚ୍ଚବର୍ଗର ଲୋକ, ଚନ୍ଦ୍ରିକା ଉଚ୍ଚବର୍ଗର ମହିଳା ପୋଲିସ ସବ୍ ଇନ୍ସପେକ୍ଟର, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଅନୁସନ୍ଧାନ ମଧ୍ୟ ଠିକ୍ ଭାବରେ ହେଉନାହିଁ। କ୍ଷତିଗ୍ରସ୍ତ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। କେନ୍ଦ୍ରାପଡ଼ାର ଯେତେ ଅନୁସୂଚିତ ଜାତି ଜନଜାତି ସଂଗଠନ ରହିଛି, ମିଳିତ ମଞ୍ଚ ତରଫରୁ ଆଜି ଦାବିପତ୍ର ଦିଆଯାଇଛି। ଦାବି ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଜଣେ ବରିଷ୍ଠ ପୋଲିସ ଅଫିସରଙ୍କୁ ଦିଆଯାଉ ଅନୁସନ୍ଧାନ ପାଇଁ ଏବଂ ଯଥାଶୀଘ୍ର ଚନ୍ଦ୍ରିକାଙ୍କୁ ଗିରଫ କରାଯାଉ, ଜେଲ୍ ପଠାଯାଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଯଦି ଚନ୍ଦ୍ରିକାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଚଳ କରିଦିଆଯିବ।
ପୋଲିସ ଏସ୍ଆଇଙ୍କ ନାଁରେ ଆସିଛି ହତ୍ୟା ଅଭିଯୋଗ। ତତ୍କାଳୀନ ପଟ୍ଟାମୁଣ୍ଡାଇ ଥାନାର ଏସ୍ଆଇ ଚନ୍ଦ୍ରିକା ମହାପାତ୍ରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର ଲୋକେ। ଦେବାଶିଷ ସେଠୀ ନାମକ ଜଣେ ଯୁବକ, ଯିଏକି ପୁରୀରେ ସେ ନିଜର ବ୍ୟବସାୟ କରୁଥିଲେ, ଏକ ଦୋକାନରେ ରହୁଥିଲେ। ଏ ପରିପ୍ରେକ୍ଷୀରେ ତାଙ୍କର ଏହି ଚନ୍ଦ୍ରିକା ମହାପାତ୍ରଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ଏହାର ଦୀର୍ଘ ଦିନ ପରେ, ଅର୍ଥାତ୍ ଗତ ଜୁଲାଇ 4 ତାରିଖ ଦିନ ତାଙ୍କୁ ହଠାତ୍ ଫୋନ୍ କଲ୍ ଆସିଥିଲା ଏବଂ ଏହି ଫୋନ୍ କଲ୍ ଥିଲା ପୁରୀର ଚନ୍ଦ୍ରିକା ମହାପାତ୍ରଙ୍କର। ସେ ପଟ୍ଟାମୁଣ୍ଡାଇ ଥାନାର ଏସ୍ଆଇ ଏବଂ ପୁରୀରେ ତାଙ୍କର ରହିବା ସ୍ଥାନ। ଯେତେବେଳେ ଫୋନ୍ କଲ୍ ଆସିଥିଲା, ତ 4 ତାରିଖ ଦିନ ସକାଳୁ ସକାଳୁ ଦେବାଶିଷ ସେଠୀ ନିଜ ଘରୁ ବାହାରି ଯାଇଥିଲେ ପୁରୀକୁ ଏବଂ 5 ତାରିଖ ଦିନ ସକାଳୁ ମିଳିଲା ଏକ ନଦୀ ପଠାରୁ ତାଙ୍କର ମୃତଦେହ, ଯାହାକୁ ନେଇ ହତ୍ୟା ଅଭିଯୋଗ ହୋଇଥିଲା ବଳିଆପଣ୍ଡା ପୁରୀ ଥାନାରେ ଏବଂ ଏହାପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏ ମୃତ୍ୟୁ ଅଭିଯୋଗ ହେବା ପରେ ବି ଏ ପର୍ଯ୍ୟନ୍ତ କୌଣସି ତଦନ୍ତର ଦିଗହରା ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଥିଲା ବେଳେ ତ ସିଧାସଳଖ ଆସିଛି ମହିଳା ଏସ୍ଆଇଙ୍କ ନାଁରେ ହତ୍ୟା ଅଭିଯୋଗ। ତେବେ ତଦନ୍ତ କେଉଁଠି ହେଉଛି ବା ତଦନ୍ତ ଦିଗହରା ହେଉଛି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଚନ୍ଦ୍ରିକା ମହାପାତ୍ରଙ୍କର କ'ଣ ରହିଛି ଏଥିରେ ଭୂମିକା?
ସେ ତାକୁ ଭଲ ପାଉଥିଲା।
କେତେ ବର୍ଷ ହେଲାଣି ଥିଲା ଏମିତି?
12 ବର୍ଷ ହେଲାଣି।
ବର୍ତ୍ତମାନ କେବେ ମୃତ୍ୟୁ ଘଟିଲା ଯେଉଁ ଆସୁଛି 4 ତାରିଖ ଦିନ ତାଙ୍କୁ ଫୋନ୍ କଲ୍ ଆସିଥିଲା?
4 ତାରିଖ ଦିନ ସେ ଘରୁ ଗଲା। 4 ତାରିଖ ଦିନ ସନ୍ଧ୍ୟା ବେଳକୁ ତାର ମଲା ଖବର ଆସି ପହଞ୍ଚିଲା ସନ୍ଧ୍ୟା ବେଳକୁ। ଆମେ 12ଟା 12:30 ପର୍ଯ୍ୟନ୍ତ ତା ସାଙ୍ଗରେ କଥା ହେଲୁ। ତାପରେ 5ଟା ବେଳଠୁ ବନ୍ଦ ତା ଆଉ କଥାବାର୍ତ୍ତା ହେଇନୁ ସନ୍ଧ୍ୟା 5ଟା ଠାରୁ। ତାପର ଦିନ ସକାଳୁ ତା ଶବ ପାଇଲୁ।
ଆପଣଙ୍କୁ କିଏ ଜଣେଇଲେ ଯେ ଆପଣଙ୍କର ମୃତ୍ୟୁ ଘଟିଛି ବୋଲି? କିଏ ଜଣେଇଲେ ଆପଣଙ୍କୁ?
ସେ ପୁରୀରେ ରହୁଥିଲା ଜଣେ ଆମର ସମ୍ପର୍କୀୟ, ସେଇ ଜଣେଇଥିଲେ।
ତାପରେ ଆପଣ କ'ଣ କହିଲେ ଯେ ଅଭିଯୋଗ କୋଉଠି କଲେ, ଏତଲା କଲେ ଯେ ଆପଣଙ୍କ ପୁଅକୁ କ'ଣ ହତ୍ୟା କରାଯାଇଛି କି ମୃତ୍ୟୁ ହେଇଛି?
ସେ ମୁଁ ତ ସେଦିନ ଯାଇନଥିଲି। ସେ ଆମର ଜଣେ ସମ୍ପର୍କୀୟ ଯାଇଥିଲେ, ତା ମଉସା, ସେ ଯାଇକି ସେ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ କ'ଣ ହେଇଛି ଯେ ଯାହାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରିକା ମହାପାତ୍ର ପଟ୍ଟାମୁଣ୍ଡାଇ ଥାନା ସେ ପୋଲିସ କର୍ମଚାରୀ ଏସ୍ଆଇ ରହିଛନ୍ତି, ତ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ବର୍ତ୍ତମାନ ତଦନ୍ତ କୋଉଠି ପହଞ୍ଚିଛି, ଆପଣଙ୍କୁ କିଛି କୁହାଯାଇଛି କି?
କିଛି କୁହାଯାଇନି ନା କିଛି କରୁନାହାନ୍ତି। କରିଦେଲା ଆସିକି ଦେଢ଼ ମାସ, ମାସେ 4 ଦିନ 8 ଦିନ ହେଲାଣି, କିଛି ଗୋଟେ ରେଜଲ୍ଟ ମିଳୁନି। ତ ଆମେ ଚାହୁଁଛୁ କେମିତି ସେ ଚନ୍ଦ୍ରିକା ମହାପାତ୍ରକୁ ସସ୍ପେଣ୍ଡ କରାଯାଉ, ତାକୁ ଗିରଫ କରାଯାଉ, ତାକୁ ଦଣ୍ଡ ମିଳୁ। ମୋ ପୁଅକୁ ମାରିଛି ସେ, ଏତେ ଦିନ ତାକୁ ନେଇକି।
ତ ଏ ଆସୁଛି ଜଣେ ମାର କୋହଭରା କାହାଣୀ।
ପୋଲିସ ତଦନ୍ତ କେଉଁଠି କରୁଛି ବା ତଦନ୍ତ କେଉଁ ଜାଗାରେ ପହଞ୍ଚିଛି ଏବେ ବି ପରିବାର ଲୋକେ ଜାଣିନଥିଲା ବେଳେ ତାଙ୍କ ମା କିନ୍ତୁ ସିଧାସଳଖ ଆଣୁଛନ୍ତି ଅଭିଯୋଗ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଏବଂ ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ ବି ସାମ୍ନାକୁ ଆସୁଛି ଯେ କି ତଦନ୍ତ କରିବାକୁ ବର୍ତ୍ତମାନ ଯେଉଁ ଏସ୍ଆଇଙ୍କୁ ଭାର ଦିଆଯାଇଛି ପଟାମୁଣ୍ଡେଇ ଥାନାର, ତ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମୃତ୍ୟୁ ଘଟିଛି ବା ମୃତଦେହ ଉଦ୍ଧାର କରାଯାଇଛି, ସେ ମୃତଦେହ ଉଦ୍ଧାର ସ୍ଥଳରେ ମଧ୍ୟ ପଟାମୁଣ୍ଡେଇର ବର୍ତ୍ତମାନ ଯିଏ ରହିଛନ୍ତି ତଦନ୍ତ ଦାୟିତ୍ୱରେ ଯିଏ ରହିଛନ୍ତି ଏସ୍ଆଇ, ତ ସେ କିଭଳି ଜାଣିଲେ ଯେ ତାଙ୍କର ହତ୍ୟା ହୋଇଛି ନା ମୃତ୍ୟୁ ହୋଇଛି ବା ତାଙ୍କର ମୃତଦେହ କେଉଁଠି ପଡ଼ିଛି? ଯାହା ପାରିପାର୍ଶ୍ୱିକ ଦୃଶ୍ୟ ବୟାନ କରୁଛି ଯେ ବର୍ତ୍ତମାନର ତଦନ୍ତ ଭାର ନେଇଥିବା ଏସ୍ଆଇ ଜଣକ ପୁରୀରେ କିଭଳି ପହଞ୍ଚିଲେ ବା ସେଦିନ କେଉଁ ପରିସ୍ଥିତିରେ ସେ ଜାଣିଥିଲେ ଯେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତଦେହ ଉଦ୍ଧାର ପାଇଁ ସେ ମଧ୍ୟ ନଦୀ ପଠାରେ ଘୁରି ବୁଲୁଥିଲେ। ଏମିତିକି ଦୃଶ୍ୟ ପୁରା ସିଧାସଳଖ ଯାହା ଆସୁଛି ଯେ ଏଥିରେ କିଛି ନା କିଛି କ୍ଷୟ ପୋଲିସ ଜାଣିଛି, ଯେଉଁଥିପାଇଁ କି ତଦନ୍ତ ଦିଗହରା ହେଉଛି। ହେଲେ ମା କିନ୍ତୁ ଆଣିଛନ୍ତି ସେଇ ଗୋଟିଏ ଅଭିଯୋଗ ଯେ ଯିଏ ଏ ଘଟଣାରେ ତଦନ୍ତ କରୁଛନ୍ତି, ସେ ତଦନ୍ତ କରୁଥିବା ବ୍ୟକ୍ତି ବା ତଦନ୍ତ କରୁଥିବା ପୋଲିସ କର୍ମଚାରୀ ତ ଏ ତଦନ୍ତର କିଛି ନା କିଛି ଦିଗହରା କରୁଛନ୍ତି ଏବଂ ଯେଉଁ ଏସ୍ଆଇ ରହିଛନ୍ତି, ମହିଳା ଏସ୍ଆଇ ଚନ୍ଦ୍ରିକା ମହାପାତ୍ର, ତାଙ୍କର ତୁରନ୍ତ ଗିରଫ ଦାବି ପାଇଁ। ହେଲେ ପୋଲିସ ଏ ଘଟଣାକୁ କେଉଁ ଦିଗକୁ ନେଉଛି ବା ତଦନ୍ତ କେଉଁ ଦିଗରେ ଗତି କରୁଛି ତାହା ସନ୍ଦେହ ସୃଷ୍ଟି କରୁଥିଲା ବେଳେ ବିଭିନ୍ନ ମହଲରୁ ଦାବି ହୋଇଛି ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ତ ଦେଖିନେବା ପୋଲିସ ଏସ୍ଆଇଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ବିଭାଗ କେତେ ଦୂର ତତ୍ପରତା ଲାଭ କରୁଛି, ତାହା ଏବେ ସମୟ ସାପେକ୍ଷ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।